ଓଡ଼ିଆ ଭାଷା ସମ୍ପର୍କରେ ଅନେକ କାମ କରୁଛି। ଆଜି ସୌଭାଗ୍ୟ ଯେ ପ୍ୟାରୀମୋହନଙ୍କର ଜୟନ୍ତୀ ଉପଲକ୍ଷେ ସଭାରେ ମୋତେ ଉପସ୍ଥିତ ହେବାକୁ ଅଛି। ଗୋଟିଏ କଥା ମନେ ପକାଉଛି ଯେ ମାହାଙ୍ଗା ମାଟିର ଯେଉଁ ମହାର୍ଘ ମୂଲ୍ୟ, ତାକୁ ପ୍ରତିଷ୍ଠା ଦେଇଛନ୍ତି ପ୍ୟାରୀମୋହନ। ଏଇଥିପାଇଁ ମୁଁ କହୁଛି ଯେ ଯେଉଁ ବୟସରେ ଏବଂ ଯେଉଁ ସମୟରେ ଉତ୍କଳ ପୁତ୍ର ପ୍ରକାଶ କରି ଓଡ଼ିଶାର ପ୍ରଥମ ପତ୍ରିକା ଭାବରେ ବା ଓଡ଼ିଶାର ପ୍ରଥମ ଇତିହାସ ଲେଖକ ଭାବରେ ଓଡ଼ିଆ ଜାତିକୁ ଯେପରି ଭାବରେ ଅନୁପ୍ରାଣିତ କରିଛନ୍ତି, ତାହା ଆଗାମୀ ପିଢ଼ିର ଲୋକମାନଙ୍କୁ, ବିଶେଷ କରିକି ଯୁବକମାନଙ୍କୁ ଉଦ୍ବୁଦ୍ଧ କରିବ। ଏବଂ ଆମେ ଯଦି ତାଙ୍କରି ପ୍ରଣୀତ ଇତିହାସ ଦ୍ୱାରା ବା ତାଙ୍କ କର୍ମ ଦ୍ୱାରା ଅନୁପ୍ରାଣିତ ନ ହେଉ, ତାହେଲେ ଆମେ ଗୋଟିଏ ଗୋଟିଏ ହେଇଯିବୁ କୂଳ ପାଂଶୁଳ। ଅର୍ଥାତ୍ ଆମର ଇତିହାସ, ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ସାହିତ୍ୟ, ଆମ ପୂର୍ବପୁରୁଷ, ଏମାନଙ୍କ କିଛି ଅବଦାନ ନାହିଁ, ଏଇଭଳି ଗୋଟେ କଥା ଅନୁଭବ ହେବ। କିନ୍ତୁ ପ୍ରକୃତରେ ତାହା ନୁହେଁ। ଓଡ଼ିଶାରେ ବହୁ ପ୍ରତିଭାବନ୍ତ ଲୋକ ଜନ୍ମ ନେଇଛନ୍ତି ଏବଂ ସେମାନଙ୍କର ଅବଦାନରେ ସେମାନେ ଯେମିତି ଆଲୋକିତ ହେଇଛନ୍ତି, ଆମକୁ ଅଧିକ ଭାବରେ ତେଜଦୀପ୍ତ କରୁଛନ୍ତି।
ଆମେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କୁ ଏଇଥିପାଇଁ ସ୍ମରଣ କରୁ ଯେ ପ୍ରଥମ କରି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଇତିହାସକୁ ପୁନର୍ଜନ୍ମ ଦେଇଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ୟାରୀମୋହନ। ସେ ସମୟରେ ଓଡ଼ିଶାର କୌଣସି ଇତିହାସ ନଥିଲା। ଷ୍ଟାର୍ଲିଂ ସାହେବ, ରାଜେନ୍ଦ୍ରଲାଲ ମିତ୍ର ଏ ସାମାନ୍ୟ କିଛି ଘଟଣାବଳୀ ପ୍ରବନ୍ଧ ଆକାରରେ ଲେଖିଥିଲେ ଏବଂ ପ୍ରଥମ କରି ଉଦ୍ୟମ କଲେ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶାର ଏକ ପୂର୍ଣ୍ଣାଙ୍ଗ ତଥ୍ୟଭିତ୍ତିକ ଇତିହାସ ପ୍ରଣୟନ କରିବା ପାଇଁ ଏବଂ ଓଡ଼ିଶାର ଇତିହାସ ରଚନା କଲେ ଏବଂ ତା ସହିତ ଉତ୍କଳ ପୁତ୍ର ପତ୍ରିକାକୁ ଜନ୍ମ ଦେଲେ। ଓଡ଼ିଆ ସାମ୍ବାଦିକତାର ଏନ୍ତୁଡ଼ିଶାଳା ହେଉଛି ମାହାଙ୍ଗା। ଏଇଥିପାଇଁ କହିବି ଯେ ଉତ୍କଳ ଦୀପିକା ଠାରୁ ଆରମ୍ଭ କରି ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର ତିନୋଟି ପତ୍ରିକା ମାହାଙ୍ଗାରେ ଜନ୍ମିତ ବରପୁତ୍ରମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା ଏବଂ ସେ ପତ୍ରିକା ଗୁଡ଼ିକ ଥିଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ। ଆଧୁନିକ ଓଡ଼ିଆ ସାହିତ୍ୟ ସଂସ୍କୃତିର ବାର୍ତ୍ତାବହ ହେଲା ଏ ତିନି ଗୋଟି ପତ୍ରିକା ଏବଂ ତନ୍ମଧ୍ୟରେ ଉତ୍କଳ ପୁତ୍ରର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ, ଜଣେ ଯୋଗଜନ୍ମା ପୁରୁଷ ଏବଂ ସେ ପ୍ରଥମ କରି ଓଡ଼ିଆ ଜାତିର ଗୋଟିଏ ଆତ୍ମପରିଚୟ ତିଆରି କଲେ ଓଡ଼ିଶାର ଇତିହାସ ମାଧ୍ୟମରେ ଏବଂ ଉତ୍କଳ ପୁତ୍ର ମାଧ୍ୟମରେ। ସଂକ୍ଷିପ୍ତ ଜୀବନ, 30 ବର୍ଷର ଜୀବନ ପରିଧି ମଧ୍ୟରେ ସେ ଶିକ୍ଷା, ଇତିହାସ, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ଜୀବନକୁ ସେ ଗଭୀର ଭାବରେ ପ୍ରଭାବିତ କଲେ। ସ୍ୱଳ୍ପ ଜୀବନ ପରିଧି ମଧ୍ୟରେ ସେ ତାଙ୍କର ଏଇ ଯେଉଁ ଅବଦାନ ଓଡ଼ିଆ ଜାତିକୁ ଦେଇଗଲେ, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ଏବଂ ଏହା ଆମର ମାର୍ଗଦର୍ଶନ କରିବା ପାଇଁ ମଧ୍ୟ ଅଭିପ୍ରେତ।